ସାରା_ରାଜ୍ୟରେ_କାୟା_ମେଲାଉଛି_ଡେଙ୍ଗୁ। ଗତ 18 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି ୨୨୯୪ ଡେଙ୍ଗୁ ପଜିଟିଭ୍, ଯାହାକି ଗତବର୍ଷ ଏ ସମୟ ସୁଦ୍ଧା ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀ ତୁଳନାରେ ୪୫% ଅଧିକ। ଉଦ୍ବେଗର ବିଷୟ ହେଲା ଯେ ରାଜ୍ୟରେ ଚିହ୍ନଟ ଡେଙ୍ଗୁ ରୋଗୀଙ୍କର ମଧ୍ୟରୁ କେବଳ 51% ବା 1167 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପୁରୀ, ବାଲେଶ୍ୱର, କଟକ, ଜଗତସିଂହପୁର ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ତିନି ଅଙ୍କ ଡେଇଁଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲୋକେ ସଚେତନ ରହିବାକୁ ଅପିଲ କରିଛନ୍ତି। ଘରେ ଥିବା ଡେଙ୍ଗୁ ରୋଗୀ ମଶାରୀ ଭିତରେ ରହିବାକୁ, ଲୋକେ ମଶାରୀ ଭିତରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଡେଙ୍ଗୁରେ ଆକ୍ରାନ୍ତ ସେମାନେ ମଧ୍ୟ ମଶାରୀ ଭିତରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ନଚେତ ଘରର ଅନ୍ୟ ସଦସ୍ୟ ମଧ୍ୟ ପଜିଟିଭ ହୋଇପାରନ୍ତି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। କପିଳେନ୍ଦ୍ର, ଯେ ଦେଖିବା ଲଗାତାର ଭାବରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବା ଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହୋଇପାରେ ଆଗକୁ, କାହିଁକିନା ପୂର୍ବ ବର୍ଷ ଅପେକ୍ଷା ଏଥରକ ବେଶ ଅଧିକ ମାତ୍ରାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଆସୁଛି। କିଭଳି ଭାବରେ ୟାକୁ କଣ୍ଟ୍ରୋଲ କରାଯିବ, ସ୍ୱାସ୍ଥ୍ୟ ବିଭାଗ କେମିତି କଣ ଚିନ୍ତା କରୁଛି, ପ୍ଲାନିଂ କଣ?
ସେ ଆସିଲେ ପ୍ରଫେସର ବେହେରା।
ଦେଖନ୍ତୁ, ଯଦି ଦେଖିବା, ଯଦି ଗତ ବର୍ଷ ତୁଳନାରେ ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଢେର ବଢିଛି। ଯଦି ଦେଖିବା ଗତ ବର୍ଷର ଯୋଉ ତଥ୍ୟ, ଏ ବର୍ଷର ତଥ୍ୟ, ତାହେଲେ 45% ପାଖାପାଖି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢିଛି। କିନ୍ତୁ ଏ ନେଇ କଣ ଆଉ ସତର୍କତା ପଦକ୍ଷେପ ନିଆଯିବ, କଣ ଅଧିକ ପଦକ୍ଷେପ ନିଆଯିବ, ୟାକୁ ରୋକିବାରେ କାହିଁକି ଆମେ ଫେଲ୍ ହଉଛେ, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। କିନ୍ତୁ ଡେଙ୍ଗୁର ଯୋଉ ଭଳି ଭାବରେ ଭୟାବହତା ଲୋକଙ୍କ ମଧ୍ୟରେ ଗୋଟେ ଛାନିଆ ବି ଆସିଗଲାଣି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବି ଆମେ ଦେଖୁଛୁ ରାଜ୍ୟର ସବୁ ଅଞ୍ଚଳରୁ ବଢିବାରେ ଲାଗିଛି, ୟାକୁ କେମିତି ମୁକାବିଲା ସାର୍ କରାଯିବ?
ଦେଖନ୍ତୁ, ଡେଙ୍ଗୁ ସଂଖ୍ୟା ବଢ଼ିଛି ନିଶ୍ଚିତ କଥା, କିନ୍ତୁ ଭୟାବହ ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି। କାହିଁକିନା ଅନ୍ୟ ରାଜ୍ୟ ତୁଳନାରେ ଆମେ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ରାଜ୍ୟ ଭିତରେ ଆମେ ପ୍ରାୟ 14-15 ନମ୍ବର ରାଜ୍ୟରେ ଅଛେ। ଅନ୍ୟ ରାଜ୍ୟମାନଙ୍କରେ ସଂଖ୍ୟା ବହୁତ ଅଧିକା ଆମଠାରୁ। କିନ୍ତୁ ଯେଉଁ ସଂଖ୍ୟା ବଢ଼ିବାର କାରଣ ହେଉଛି, ଯେହେତୁ ଆମର ସର୍ଭେଲାନ୍ସ ବଢ଼ିଛି, ଟେଷ୍ଟିଂ ବଢ଼ିଛି, ଗଲା ବର୍ଷ ଅପେକ୍ଷା ହାରାହାରି 2 ଗୁଣ ଟେଷ୍ଟିଂ ବଢ଼ିଛି। ତେଣୁ ଡେଙ୍ଗୁ ରୋଗୀ ନିଦାନ ହେଇଛନ୍ତି ଅଧିକା ସଂଖ୍ୟାରେ। କିନ୍ତୁ ଏଭଳିଆ ଅବସ୍ଥା ହେଇନି ଯୋଉଠି ଆମେ ଆତଙ୍କିତ ହେଇପଡ଼ିବା। କାରଣ ଗୋଟିଏ କଥା ମୁଁ ଲୋକଙ୍କ ପାଖରେ ଜଣାଇବାକୁ ଚାହୁଁଛି, ଡେଙ୍ଗୁ ସାଧାରଣତଃ ଯେତିକି ହୁଅନ୍ତି ତା ଦେହରେ ନର୍ମାଲି ଡେଙ୍ଗୁର ଯୋଉ complication rate is less than 5%, death rate is less than 1%। ତେଣୁ ଡେଙ୍ଗୁ ହେଲେ ଯେ ସମସ୍ତେ ଅତି ଭୟାବହ ସ୍ଥିତିକି ପଳେଇବେ, ଇଏ ବାର୍ତ୍ତା ଲୋକଙ୍କ ପାଖରେ ନ ପହଞ୍ଚୁ। ଅଧିକାଂଶ ରୋଗୀ ଘର ଭିତରେ ରହିକି ଚିକିତ୍ସା ହେଇପାରିବେ। ଯେହେତୁ ଏ ଭାଇରାଲ ଡିଜିଜ୍, ତାର ଭ୍ୟାକ୍ସିନ ନାହିଁ, ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ନାହିଁ। ତେଣୁ ଆମକୁ ପ୍ରିକସନାରୀ ମେଜର ନେବାକୁ ପଡ଼ିବ, ଟେଷ୍ଟିଂ କରିକି ଯାହା ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସାରେ ରହିପାରିବେ।
କିନ୍ତୁ ସାର୍, ଘର ଭିତରେ ଯୋଉ ରୋଗୀ ରହୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ଘର ଭିତରେ ରହିଲେ ଘରର ଅନ୍ୟ ସଦସ୍ୟକୁ ବି ମଧ୍ୟ ଇଏ ଡେଙ୍ଗୁ ରୋଗ ହବାର ଆଶଙ୍କା ବି ଗୋଟେ ରହୁଛି, ସେ ଭୟ ବି ରହୁଛି।
ନା, ଏଟା ଇଏ ମଣିଷରୁ ମଣିଷ ଦେହରୁ ଡାଇରେକ୍ଟ କଣ୍ଟାକ୍ଟରେ ଯାଏ ନାହିଁ, ମଶା ଦ୍ୱାରା ଯାଏ। ଯଦି ଘର ଭିତରେ ଡେଙ୍ଗୁ ରୋଗୀ ମଶାରୀ ବାନ୍ଧିକି ରହିବ, ତାହେଲେ ତାକୁ ମଶା କାମୁଡ଼ିକି ଅନ୍ୟ ଲୋକକୁ ଘରେ କାମୁଡ଼ିଲେ ବ୍ୟାପିପାରେ। ଡାଇରେକ୍ଟ କଣ୍ଟାକ୍ଟରେ ଯେମିତି କୋଭିଡରେ ହଉଥିଲା ସେଭଳିଆ ନୁହଁ। ତେଣୁ ସେଭଳିଆ ବି ଆତଙ୍କିତ ହେବାର ନାହିଁ। ଘରେ ରହିବ, ମଶାରୀ ବାନ୍ଧିକି ରହିବ, ଲୋକ ଟିକେ ସତର୍କ ହେଇକି ରହିଲେ, ଘରେ ଧର ମସ୍କିଟୋ କଏଲ ଲଗେଇବେ କି ଘର ଆପଣଙ୍କ ମେସ୍ ଝରକା କବାଟରେ ବନ୍ଦ କରି ରଖିବେ, ତାହେଲେ କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, କ୍ୟାପିଟାଲରେ ଯଦି ସ୍ଥିତି ଦେଖିବା, ରାଜଧାନୀର ସ୍ଥିତି ଦେଖିବା, ଡେଙ୍ଗୁ ଯେତିକି ରୋଗୀ ବାହାରୁଛନ୍ତି ଅଧାରୁ ଅଧିକ କେବଳ ଭୁବନେଶ୍ୱରରୁ ଆସୁଛି। ଇଏ ଗୋଟେ ଚିନ୍ତାର କାରଣ। କ୍ୟାପିଟାଲ ହସ୍ପିଟାଲର କଥା ଯଦି ଦେଖିବା, ସେଠି 50 ବେଡ୍ ଅଛି, କିନ୍ତୁ ସେ ବେଡ୍ ବି ପୁରିଗଲାଣି। ଏବେ 56ରୁ ଅଧିକ ରୋଗୀ ସେଠି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତା ପାଇଁ କଣ ବ୍ୟବସ୍ଥା କରାଯିବ? ସେଠି ଲୋକମାନେ ପରୀକ୍ଷା ପାଇଁ ଲାଇନ ଲଗାଉଛନ୍ତି, ସେମାନେ ବି ବହୁତ ହଇରାଣ ହେଉଛନ୍ତି।
ନାଇଁ, ଗତ କିଛି ଦିନ ଧରି ଆମେ ଦେଖୁଛେ ଲଗାତାର ଭାବରେ ଗୋଟେ ସ୍ଥିର ଅବସ୍ଥାରେ ଅଛି, ଏମିତି ବଢି ଯାଇନି। ଆପଣ ହାରାହାରି ସେ 50ରୁ 60, 70 ଏଇଭଳିଆ କେସ୍ ବାହାରୁଛନ୍ତି। କିନ୍ତୁ ଯାହା ଆପଣ କହିଲି, ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା କିଛି ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଲୋଡ ଏଇଥିପାଇଁ ରହୁଛି, ଆପଣମାନେ ଜାଣନ୍ତି ଯେ ଏ ଭୁବନେଶ୍ୱର ଆଖାପାଖି ଅଞ୍ଚଳରୁ ମଧ୍ୟ, ନୟାଗଡ଼ କୁହନ୍ତୁ, ପିପିଲି କୁହନ୍ତୁ, ନିମାପଡ଼ା କୁହନ୍ତୁ, ଏଇସବୁ ଅଞ୍ଚଳରୁ ମଧ୍ୟ ଲୋକ ଏଠିକି ଆସନ୍ତି। ସେମାନେ ଆସିଲେ ସାଧାରଣତଃ ଆଡମିସନ ହେଉଛନ୍ତି। ଏ ଯେତିକି ଲୋକ ଆଡମିସନ ହେଉଛନ୍ତି ତା ଭିତରୁ ଅଧିକାଂଶ ଘରେ ରହିକି ଚିକିତ୍ସା ହେଇପାରିବେ। କିନ୍ତୁ ଲୋକ ଯେହେତୁ ଚାହୁଁଛନ୍ତି ରଖିବାକୁ, ତେଣୁ ଆଡମିସନ ହେଉଛନ୍ତି। ଅଧିକାଂଶ ଲୋକ ଅବସ୍ଥା ସ୍ଥିର, ନିହାତି କମ୍ପ୍ଲିକେଟେଡ ନୁହଁ। ଇଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଯୋଉ ଆପଣ 4ଟା ଅର୍ବାନ CSC ଆମର ଅଛି, ପଟିଆ, ୟୁନିଟ୍ 4, ଆପଣଙ୍କର ଡୁମଡୁମା ଆଉ BMC hospital.
ସେଠି ସେମାନେ 10ଟା ବେଡ୍ର ବନ୍ଦୋବସ୍ତ ରଖିବେ। ସେଠି ଡେଙ୍ଗୁ ସାମ୍ପୁଲ କଲେକ୍ସନ ହବ, ପଠେଇବେ ସେମାନେ ପରୀକ୍ଷା କରିବା ପାଇଁ ଏବଂ ସେଠାରେ ଟ୍ରିଟମେଣ୍ଟର ସବୁ ବନ୍ଦୋବସ୍ତ ରହିବ। ଯିଏ କମ୍ପ୍ଲିକେସନ ହେବେ ହସ୍ପିଟାଲକୁ, କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇପାରିବ। ଇଏ କଥା। ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଆବଶ୍ୟକ ପରିମାଣରେ ଔଷଧ, ଆଇଭି ଫ୍ଲୁଇଡ୍ ଯାହା ଆବଶ୍ୟକ ରଖିବେ। କ୍ୟାପିଟାଲ ହସ୍ପିଟାଲ ଆଉ ହଁ, କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଏବଂ ଆମ ରେଡକ୍ରସ ବ୍ଲଡ ବ୍ୟାଙ୍କରେ ସଫିସିଏଣ୍ଟ ପରିମାଣରେ ପ୍ଲାଟିଲେଟ୍ ରଖିବାକୁ ବନ୍ଦୋବସ୍ତ କରାହେଇଛି। ଆପଣମାନେ ଜାଣନ୍ତି, ପ୍ଲାଟିଲେଟ୍ କମିବା ହେଉଛି ଗୋଟେ କମନ କମ୍ପ୍ଲିକେସନ। ଯଦି କମିକି 40,000 ତଳକୁ ଆସୁଛି ବା ତାର ବ୍ଲିଡିଂ ଲକ୍ଷଣ ଅଛି, ତାହେଲେ ତାକୁ ପ୍ଲାଟିଲେଟ୍ ଆବଶ୍ୟକ ପଡ଼େ। ସେଥିପାଇଁ ପ୍ଲାଟିଲେଟ୍ ମଧ୍ୟ ସଫିସିଏଣ୍ଟ ପରିମାଣରେ ଅଛି। ତେଣୁ ଔଷଧ ସଫିସିଏଣ୍ଟ ଅଛି, ଟେଷ୍ଟିଂର ବନ୍ଦୋବସ୍ତ ଆମେ କରୁଛୁ, ଟେଷ୍ଟିଂ ବଢ଼ାଯାଇଛି। ତୃତୀୟ କଥା ହେଉଛି, ଯାବତୀୟ ଔଷଧର ବନ୍ଦୋବସ୍ତ ଆମେ କରୁଛୁ, ପ୍ଲାଟଲେଟ୍ ବି ସଫିସିଏଣ୍ଟ ଅଛି। ତେଣୁ ଆତଙ୍କିତ ହେବା ଭଳିଆ ପରିସ୍ଥିତି କିଛି ନାହିଁ। ଏକ
କ୍ୟାପିଟାଲ ହସ୍ପିଟାଲରେ ଯୋଉ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି, ସେଠି ଗୋଟିଏ ଜାଗାରେ ଡେଙ୍ଗୁ ରୋଗୀ, ଅନ୍ୟ ରୋଗୀ ସମସ୍ତେ ଚିକିତ୍ସିତ ହେଉଛନ୍ତି। ସେଠି ବି ମଶା କାମୁଡି ଅନ୍ୟକୁ ବ୍ୟାପିବାର ବି ଗୋଟେ ଆଶଙ୍କା ରହିଛି ବା ଡେଙ୍ଗୁ ରୋଗର ଗୋଟେ ଆଶଙ୍କା ରହୁଛି। ସେଥିପାଇଁ କିଛି ବ୍ୟବସ୍ଥା କରାଯିବ କି?
ନାଇଁ, ସେଥିପାଇଁ ମୁଁ କ୍ୟାପିଟାଲ ନିର୍ଦ୍ଦେଶକ କଥାବାର୍ତ୍ତା କରିଛି। ସେମାନେ ଆଜି ଗୋଟେ ମିଟିଂ କରୁଛନ୍ତି। ତା ପାଇଁ କେମିତି ଷ୍ଟ୍ରିମଲାଇନ୍ ହେବ, କେବଳ ଡେଙ୍ଗୁ ରୋଗୀ ଯାଇକି ସୁବିଧାରେ ଟେଷ୍ଟ କରିବେ, ତା ପାଇଁ ସେ କ'ଣ ଗୋଟେ ବନ୍ଦୋବସ୍ତ ସେମାନେ କରିବାକୁ ଯାଉଛନ୍ତି। ଆଉ ବାକି ଯୋଉ କହିଲି ବେଡ୍ କାପାସିଟି ବଢ଼ିବା ପାଇଁ, ଯଦି ଏଇ ଯେତିକି ସ୍ଥିର ରୋଗୀ ଅଛନ୍ତି ଯୋଉ ଏରିଆର, ଆମେ ସେଇ ଏରିଆର ସିଏଚସି କି ତାଙ୍କୁ ଯଦି ବାଣ୍ଟି ଦେଇପାରିବା, ସେମାନେ ସେଇଠି ଆଡମିସନ ହେବେ। ସେଠି ଆମର ଇନଡୋର ଫାସିଲିଟି ଅଛି। ତେଣୁ କଞ୍ଜେସନ କ୍ୟାପିଟାଲ ହସ୍ପିଟାଲର ହେବ ନାହିଁ। କ୍ୟାପିଟାଲ ହସ୍ପିଟାଲ କେବଳ ନିହାତି ଯେଉଁମାନେ ସ୍ପେଶାଲିଷ୍ଟଙ୍କ କେୟାର ଦରକାର, ଯାହାର କମ୍ପ୍ଲିକେସନ ଅଛି, ବାନ୍ତି ହେଉଛି, ଜ୍ୱର ଲାଗି ରହୁଛି ବା ସିରିୟସ୍ ଅବସ୍ଥା ଲାଗୁଛି, ସେଇମାନେ କେବଳ କ୍ୟାପିଟାଲ ହସ୍ପିଟାଲକୁ ଆସିବେ। ଅନ୍ୟମାନେ ସେ ସିଏଚସିରେ ଯୋଉଠି ଇନଡୋର ଅଛି, ଷ୍ଟାଫ ନର୍ସ ଅଛନ୍ତି, ଡାକ୍ତର ଅଛନ୍ତି, ସେଠି ତାଙ୍କର ଚିକିତ୍ସା ବନ୍ଦୋବସ୍ତ କରାଯାଉଛି।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲ ଉପରୁ ଯୋଉ ବର୍ଡନ ଅଛି, ସେ ବର୍ଡନ କମାଇବା ପାଇଁ ଯୋଉ ଭୁବନେଶ୍ୱରରେ ଚାରୋଟି ସିଏଚସି ଅଛି, ସେଠି 10ଟି ଲେଖାଏଁ ବେଡ୍ ଖୋଲାଯିବ ଏବଂ କ୍ୟାପିଟାଲ ହସ୍ପିଟାଲ।
ବିଲକୁଲ, ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଅବଶ୍ୟ ବଢ଼ିଛି, କିନ୍ତୁ ୟାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।